ଗତକାଲି ସରିଛି ପୌଷ ପୂର୍ଣ୍ଣିମା। ଏହି ଅବସରରେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ଜମିଥିଲା ଭକ୍ତଙ୍କ ଭିଡ଼। ଶ୍ରୀ ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି ଭଳି ଶ୍ରୀ ଅଲାରନାଥଙ୍କ ପୀଠରେ ମଧ୍ୟ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯାଇଥିଲା। ବର୍ଷକକୁ ଥରେ ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁଭଳି ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦେବସ୍ନାନ କରାଯାଇଥାଏ, ସେହିଭଳି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ ମଧ୍ୟ ପୌଷ ପୂର୍ଣ୍ଣିମାରେ ବର୍ଷକୁ ଥରେ ସ୍ନାନ କରାଯାଇଥାଏ। ତେବେ ପୌଷ ପୂର୍ଣ୍ଣିମା ପୂର୍ବଦିନଠାରୁ ପଞ୍ଚତୀର୍ଥରୁ ସଂଗୃହୀତ 108 କଳସ ଜଳରେ ଗତକାଲି ଅପରାହ୍ନରେ ଶ୍ରୀ ଅଲାରନାଥଙ୍କୁ ସ୍ନାନ କରାଯାଇଥିଲା। ମନ୍ଦିର ପୁରୋହିତଙ୍କ ଦ୍ୱାରା ମନ୍ତ୍ରପାଠ କରାଯାଇ ସମସ୍ତ ସେବାୟତମାନେ ପ୍ରଭୁଙ୍କୁ ସ୍ନାନ କରାଇଥିଲେ। ସ୍ନାନ ପରେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ ରାଜା ବେଶ ଅର୍ଥାତ୍ ରାଜାଧିରାଜ ବେଶରେ ବେଶ କରାଯାଇଥିଲା। ପୌଷ ପୂର୍ଣ୍ଣିମା ଭଳି ପବିତ୍ର ଦିନରେ ମନ୍ଦିର ପରିସରରେ ଥିବା ମା ମହାଲକ୍ଷ୍ମୀଙ୍କୁ ମନ୍ଦିର ଚାରିପଟେ ଚାରିଥର ପରିକ୍ରମା କରାଯାଇ ଭେଟ କରାଯାଇଥିଲା। ଏହି ଭେଟକୁ ଲକ୍ଷ୍ମୀ ନାରାୟଣ ଭେଟ କୁହାଯାଏ। ତେବେ ଭେଟ ସମୟରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ।
ଆଜି ପବିତ୍ର ପୁଷ୍ୟାଭିଷେକ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଏଇଟା ମାନେ ମେନ୍ ପର୍ବ। ଯେମିତି ଯିଏ ଜଗନ୍ନାଥ ସିଏ ଅଲାରନାଥ, ନୀଳଗିରିରେ ଜଗନ୍ନାଥ, ବ୍ରହ୍ମଗିରିରେ ଅଲାରନାଥ। ସେ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଇଏ ଚତୁର୍ଭୁଜ ନାରାୟଣ, ଶଙ୍ଖ ଚକ୍ର ଗଦା ପଦ୍ମ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବର୍ଷକୁ ଗୋଟିଏ ଥର, ଯେହେତୁ ଆମର ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ 108 ଜଳରେ ସ୍ନାନ ମଣ୍ଡପରେ ବିଜେ କରି ସୁଗନ୍ଧିତ 108 ଜଳରେ ମହାପ୍ରଭୁ ଜଗନ୍ନାଥ ସ୍ନାନ କରନ୍ତି। ସେହିପରି ଗୋଟିଏ ଥର ବର୍ଷକୁ ଶ୍ରୀ ଅଲାରନାଥଙ୍କ ପୀଠରେ ଏ ଯେଉଁ ପୁଷ୍ୟାଭିଷେକ, ଆଜି ଯେଉଁ ମେନ୍ ଦିନ ଆଜି ମହାପ୍ରଭୁଙ୍କର ପୁଷ୍ୟାଭିଷେକ, ଏଇଥିରେ 108 ଜଳରେ ସୁଗନ୍ଧିତ ଜଳରେ ମହାପ୍ରଭୁ ସ୍ନାନ କରନ୍ତି। 1:30 ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ ହେଲା। ଦ୍ୱିପହର ଧୂପ ପରେ ମହାପ୍ରଭୁଙ୍କର ଏଠି ଗୋଟେ ଆମର ଯାଜ୍ଞିକ ବ୍ରାହ୍ମଣ ଦ୍ୱାରା, ମନ୍ଦିର ପୁରୋହିତଙ୍କ ଦ୍ୱାରା, ପୂଜା ପଣ୍ଡା ସେବକଙ୍କ ଦ୍ୱାରା ଏଠି ଗୋଟେ ଯଜ୍ଞ, ଚୈତନ୍ୟ ଚକଡ଼ାର ଯଜ୍ଞ ଅନୁଷ୍ଠିତ ହେଲା। ଯଜ୍ଞ ପରେ ମହାପ୍ରଭୁଙ୍କ ପାଖରେ 108 ଯେଉଁ ଅଭିମନ୍ତ୍ରିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଗଲା। 108 ଜଳରେ ସ୍ନାନ କଲେ। ତାପରେ ଏହାପରେ ମହାପ୍ରଭୁ ରାଜାଧିରାଜ ବେଶରେ ମହାପ୍ରଭୁ ଦର୍ଶନ ଦେବେ।
ଆଜି ହେଉଛି ବର୍ଷକରେ ଗୋଟିଏ ଦିନ, ଯେମିତି ଜଗନ୍ନାଥଙ୍କ ମନ୍ଦିରରେ ଦେବାଭିଷେକ ଦେବ ପୂର୍ଣ୍ଣିମା ଦିନ ମହାପ୍ରଭୁ ଦୋଳବେଦୀ ଉପରେ ସ୍ନାନ କରି ଜ୍ୱର ହୋଇଯାଏ, ମହାପ୍ରଭୁ 15 ଦିନ ଜ୍ୱରରେ ରହନ୍ତି, ଦର୍ଶନ କରିପାରନ୍ତିନି। ସେଇଥିପାଇଁ ଆଜି ଗୋଟିଏ ଦିନ ଅଲାରନାଥଙ୍କର 365 ଦିନ ମଧ୍ୟରୁ ଗୋଟିଏ ଦିନ ପୌଷ ପୂର୍ଣ୍ଣିମାରେ ମହାପ୍ରଭୁ 108 କଳସୀରେ ସବୁ ସେବାୟତମାନେ ମିଶି ଆନନ୍ଦ ଉଲ୍ଲାସରେ ଯାତ୍ରା ପରିଚାଳନା କରିଛନ୍ତି। ମହାନ ଯାତ୍ରା, ସବୁ ଭକ୍ତମାନେ ଶାନ୍ତିପୂର୍ଣ୍ଣ ଭାବରେ ଦର୍ଶନ କରିଛନ୍ତି।
अच्छा लग रहा है। वो पॉजिटिव वाइब्रेशन क्या है इधर का तो विष्णु, ब्रह्मा, शिव तीनों का है, वो अच्छा लग रहा है।
मैं एमपी से आया हूँ। जय जगन्नाथ, हरे कृष्णा। फील हो रहा है यहाँ पे, क्योंकि ये जो मंदिर है, ये जो विग्रह है चतुर्भुज रूप में भगवान का, जो ब्रह्मा जी ने स्वयं बनाया था। और यहाँ पे चैतन्य महाप्रभु जी जगन्नाथपुरी से भगवान के दर्शन करने के लिए आते थे, तो उनके जो शरीर से इतनी ऊर्जा निकलती थी कि जहाँ पर वो पत्थर छू जाते थे वहाँ पर वो मेल्ट हो जाता था। ये इतना प्रेम भगवान का यहाँ पे इस अद्भुत जगह है ये।
ଭଗବାନ ଶ୍ରୀ ଅଲାରନାଥ ହେଉଛନ୍ତି ଆଦିନାଥ, ଆଜାନୁଲମ୍ବିତ ବାହୁ ଜଗନ୍ନାଥ, ସତ୍ୟଯୁଗର ଠାକୁର। ତେଣୁ ପ୍ରଭୁଙ୍କର ଆଜି ପୁଷ୍ୟାଭିଷେକ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଜ୍ୟେଷ୍ଠ ପୂର୍ଣ୍ଣମୀରେ ଜନ୍ମଦିନରେ ସେ 108 ମାଠିଆ ସ୍ୱଦେହ ସ୍ନାନ କରନ୍ତି। ଭଗବାନ ଶ୍ରୀ ଅଲାରନାଥ ଆଜି ସ୍ୱଦେହ ସ୍ନାନ କରନ୍ତି। ଦେବତାମାନଙ୍କର ମନ୍ତ୍ର ସ୍ନାନ ଥାଏ, ଦର୍ପଣୀ ସ୍ନାନ ଥାଏ, କିନ୍ତୁ ଭଗବାନ ଅଲାରନାଥ ପଞ୍ଚତୀର୍ଥ ଜଳ, ଆମର ମହୋଦଧି, ଅର୍ଜୁନ ସର ଏବଂ ତ୍ରିବେଣୀ ଘାଟ ଦୟା, ଭାର୍ଗବୀ ରତ୍ନଚିରାର ସଙ୍ଗମସ୍ଥଳ ଏବଂ ମଣୋହି କୂଅ, ବାଙ୍କି ମୁହାଣୀ, ଆମର ଏଇ ତୀର୍ଥ ଜଳରୁ ଜଳ ଆସନ୍ତି ଅଭିମନ୍ତ୍ରିତ ହୋଇ। ସେଥିରେ ଚୁଆ, ଚନ୍ଦନ, କସ୍ତୁର, ଅଗୁର, କର୍ପୂର ଏବଂ ଜାଇଫଳ ମିଶ୍ରିତ ହୋଇ ଅଭିମନ୍ତ୍ରିତ ହୋଇ ରହିବେ। ଏପଟେ ଚୈତନ୍ୟ ଚକ୍ରରେ ହୋମ ସରିଲା ପରେ ପୂର୍ବଦିନ ଅଭିମନ୍ତ୍ରିତ ଜଳ ଆଜି ପୁଷ ପୂର୍ଣ୍ଣମୀରେ ପ୍ରଭୁ ପ୍ରତ୍ୟକ୍ଷ ସ୍ନାନ ହେବେ 100 ମାଠିଆ ଜଳରେ ଏବଂ ରାଜାଧିରାଜ ବେଶ। ଆଜି ସିଂହାସନ ଉପରେ ଶ୍ରୀମନ୍ଦିରରେ ଭଗବାନ ଅଯୋଧ୍ୟାନାଥ ବେଶ, ରାମ, ଲକ୍ଷ୍ମଣ, ସୀତା, ହନୁମାନ ବେଶରେ ପ୍ରଭୁ ଦର୍ଶନ ଦେଉଛନ୍ତି ଆଜି।
ସେହିଭଳି ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଗତକାଲି ଦେବାଭିଷେକ ନୀତି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମହାପ୍ରଭୁ ରାଜାଧିରାଜ ବା ସୁନା ବେଶରେ ବିଭୂଷିତ ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ପୂର୍ବଦିନରୁ ଅର୍ଥାତ୍ ଗତ ବୁଧବାର ଦିନଠାରୁ ଅଧିବାସ ଗୃହରେ ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅଭିଷେକ କରାଯାଇଥିଲା। ପୁରୀ ବ୍ରହ୍ମଗିରିରୁ ଅଭିଜିତ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।